ଭାରତ ଦେଶର ଅନେକ ମନ୍ଦିର ଗୁଡ଼ିକରେ ବିଭିନ୍ନ ବିଶିଷ୍ଟତା, ସଂସ୍କୃତି, ବିଶ୍ୱାସ ରହିଛି। ବହୁ ମନ୍ଦିର ଗୁଡ଼ିକ ଖାଲି ପ୍ରତ୍ୟେକ ଦିନ ମାତ୍ର ଖୋଲି ଅନ୍ୟ ସବୁଦିନ ବନ୍ଦ କରି ରଖିଥାନ୍ତି। ହେଲେ ସେହିପରି ପ୍ରତ୍ୟେକତା ଥିବା ମନ୍ଦିରକୁ ଦେଖିବା ଆସ। ଏହି ମନ୍ଦିରଟି ଖାଲି ରାକ୍ଷୀ ପୂର୍ଣ୍ଣିମା ଦିନ ମାତ୍ର ଖୋଲି ଏଠାରେ ପୂଜା କରିଥାନ୍ତି। ହେଲେ ଏହି ମନ୍ଦିରଟିକୁ ଏହି ପ୍ରତ୍ୟେକ ଦିନ ହିଁ କାହିଁକି ଖୋଲିଥାନ୍ତି? ଏହି ମନ୍ଦିରର ଚରିତ୍ର କ'ଣ? ଏହିଭଳି ଅନେକ ବିଷୟକୁ ଏହି ଭିଡ଼ିଓଟିରେ ଦେଖିବା। ତା ପୂର୍ବରୁ ଏହି ଚ୍ୟାନେଲଟିକୁ please like, share and subscribe କରିବେ। ଏହି ବିଷ୍ଣୁ ମନ୍ଦିରର ନାମ ହେଉଛି ବଂଶୀନାରାୟଣ ମନ୍ଦିର। ଏହା ଉତ୍ତରାଖଣ୍ଡ ରାଷ୍ଟ୍ରର ଚାମୋଲି ଜିଲ୍ଲାର ଉର୍ଗମ ପର୍ବତାଞ୍ଚଳରେ ଅବସ୍ଥିତ। ହିନ୍ଦୁ ପୁରାଣ ଅନୁସାରେ ବଳି ଚକ୍ରବର୍ତ୍ତୀର ଅହଙ୍କାରକୁ ଚକଟିବା ପାଇଁ ଶ୍ରୀ ମହାବିଷ୍ଣୁଙ୍କ 10 ଅବତାରରୁ ପଞ୍ଚମ ଅବତାର ରୂପେ ବାମନ ଅବତାରକୁ ଧାରଣ କରିଥିଲେ। ସେଥିମଧ୍ୟରେ ବଳି ଚକ୍ରବର୍ତ୍ତୀ ସ୍ୱୟଂ ବିଷ୍ଣୁଙ୍କୁ ହିଁ ତାର ଦ୍ୱାରପାଳ ରୂପେ ନିୟମିତ କରିଥିଲା। ସେଠାରୁ ବିଷ୍ଣୁଙ୍କୁ ଆଣିବା ପାଇଁ ଲକ୍ଷ୍ମୀ ଦେବୀ ନାରଦର ସୂଚନା ଅନୁସାରେ ବଳି ଚକ୍ରବର୍ତ୍ତୀକୁ ରାକ୍ଷୀ ବାନ୍ଧିଥିଲେ। ସେହିଦିନ ଠାରୁ ହିଁ ରାକ୍ଷୀ ଉତ୍ସବକୁ ପାଳନ କରିବା ଆରମ୍ଭ ହେଲା ବୋଲି ବିଶ୍ୱାସ। ସେହିପରି ଶ୍ରୀ ମହାବିଷ୍ଣୁ ବାମନ ଅବତାର ଠାରୁ ବିମୁକ୍ତି ହେଲା ପରେ ପ୍ରଥମ ଥରେ ଏଠାରେ ପ୍ରତ୍ୟକ୍ଷ ହେଲେ ବୋଲି ଏଠାରେ ସ୍ଥାନିକମାନେ ବିଶ୍ୱାସ କରନ୍ତି। ତେଣୁ ଏହି ମନ୍ଦିରଟି ବର୍ଷ ସାରା ବନ୍ଦ କରି ଖାଲି ରାକ୍ଷୀ ପୂର୍ଣ୍ଣିମା ଦିନ ମାତ୍ର ଖୋଲିଥାନ୍ତି। ଏହି ଦିନ ସ୍ଥାନିକମାନେ ମନ୍ଦିରକୁ ସଫା କରି ପୂଜା କରିଥାନ୍ତି। ଶ୍ରାବଣ ମାସରେ ଆସିବା ପୂର୍ଣ୍ଣିମା ଦିନ ଭାଇ ଭଉଣୀ ମଧ୍ୟରେ ପ୍ରେମାନୁରାଗକୁ ସୂଚକରେ ରାକ୍ଷୀ ପୂର୍ଣ୍ଣିମାକୁ ପାଳନ କରିଥାନ୍ତି। ଅନେକ ଅଞ୍ଚଳରେ ଏହି ଦିନକୁ ଶ୍ରାବଣ ପୂର୍ଣ୍ଣିମା, ଜନ୍ଧ୍ୟାଲ ପୂର୍ଣ୍ଣିମା ବୋଲି ମଧ୍ୟ ପୂଜା କରିଥାନ୍ତି। ଏହା ଫ୍ରେଣ୍ଡସ୍, ଏହି ଭିଡ଼ିଓଟି। ଯଦି ଏହି ଏକ୍ସପ୍ଲେନେସନଟି ଇଚ୍ଛା ଲାଗିଲେ ଏହି ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର କରିବେ। ଏହିପରି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you. Jay Hind.